299 ନୁହେଁ, ଆହୁରି ବଢ଼ିପାରେ ରିଚାର୍ଜ ପ୍ଲାନ୍। ଜିଓ ହେଉ କି ଏୟାରଟେଲ୍, ନଚେତ୍ ଭୋଡା ହେଉ କି ଆଇଡିଆ, 10ରୁ 15% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି ହେବ, ପକେଟକୁ ବାଧିବ। ଡିସେମ୍ବର ଶେଷ ସୁଦ୍ଧା ଲାଗୁ ହେବ ନିୟମ। ମୋବାଇଲ ଉପଭୋକ୍ତାମାନେ ପୁଣି ଥରେ ମୁଦ୍ରାସ୍ଫୀତିର ଶିକାର ହେବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଗାମୀ କିଛି ସପ୍ତାହ ମଧ୍ୟରେ ବିଏସ୍ଏନ୍ଏଲ୍ ସହିତ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ରିଚାର୍ଜ ଶୁଳ୍କ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଲେଣି। ଗତ କିଛି ମାସ ଧରି ଟେଲିକମ୍ କମ୍ପାନୀଗୁଡ଼ିକର ରାଜସ୍ୱ ହ୍ରାସ ପାଇଛି, ଯାହାକୁ ବୃଦ୍ଧି କରିବା ଲକ୍ଷ୍ୟରେ କମ୍ପାନୀ ଏସବୁ ପନ୍ଥା ଆପଣାଇବାକୁ ଯାଉଛି। ସେପ୍ଟେମ୍ବର ତ୍ରୈମାସିକରେ ଏହି କମ୍ପାନୀଗୁଡ଼ିକର ରାଜସ୍ୱ 10%କୁ ହ୍ରାସ ପାଇଛି, ଯାହା ପୂର୍ବ ତ୍ରୈମାସିକରେ 14ରୁ 15% ଥିଲା। ଆକଳନ କରାଯାଉଛି କି ସାମଗ୍ରିକ ଶୁଳ୍କ 15% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଇଟି ଟେଲିକମ୍ର ଏକ ରିପୋର୍ଟ ଅନୁଯାୟୀ, ନିରନ୍ତର ମୁଦ୍ରାସ୍ଫୀତି ଏବଂ ଆଗାମୀ କିଛି ମାସରେ ଟେଲିକମ୍ କମ୍ପାନୀରେ ହେଉଥିବା କ୍ଷତିକୁ ଦେଖି କମ୍ପାନୀଗୁଡ଼ିକ ଡିସେମ୍ବରରେ ଶୁଳ୍କ ବୃଦ୍ଧି କରିପାରନ୍ତି। ଫଳସ୍ୱରୂପ 28 ଦିନର ବୈଧତା ଥିବା ପ୍ଲାନ୍ ପ୍ରାୟ 50% ମହଙ୍ଗା ହୋଇଯିବ। ରିପୋର୍ଟ ଅନୁଯାୟୀ, 199 ଟଙ୍କାର ମାସିକ ପ୍ଲାନ୍ ପ୍ରାୟ 222 ଟଙ୍କା ହେବାର ସମ୍ଭାବନା ଅଛି। 899 ଟଙ୍କାର ଦୀର୍ଘକାଳୀନ ପ୍ଲାନ୍ ମଧ୍ୟ ବୃଦ୍ଧି ପାଇ ପ୍ରାୟ 1006 ଟଙ୍କା ହୋଇଯିବ। ଜିଓ ଏବଂ ଏୟାରଟେଲ୍ ପୂର୍ବରୁ କିଛି ଶସ୍ତା ଏବଂ ଦିନିକିଆ 1 GB ପ୍ଲାନ୍କୁ ହଟାଇ ପାରନ୍ତି। ଏୟାରଟେଲ୍ ମଧ୍ୟ କୌଣସି ଘୋଷଣା ବିନା ଏହାର ଦୁଇଟି ଲୋକପ୍ରିୟ ପ୍ରିପେଡ୍ ପ୍ଲାନ୍ 121 ଏବଂ 181 ବନ୍ଦ କରି ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏବେ ଦେଖିବାକୁ ରହିଲା ଡିସେମ୍ବର ଶେଷ ସୁଦ୍ଧା କ'ଣ ଘୋଷଣା ହେଉଛି। Bureau report, ଓଡିଶା ରିପୋର୍ଟର।